ନମସ୍କାର, ମୁଁ ଅବିନାଶ। ବଜାର ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ ଦେଖିବା। ମୁମ୍ବାଇରେ ଆୟୋଜିତ ମାରିଟାଇମ୍ ୱିକ୍ରେ ଓଡ଼ିଶା ରଖିଲା ନୌବାଣିଜ୍ୟର ନକ୍ସା। ମୁଖ୍ୟମନ୍ତ୍ରୀ କହିଲେ, ବାଣିଜ୍ୟ, ଶିଳ୍ପ ଓ ନିଯୁକ୍ତିର ଇଞ୍ଜିନ୍ ହେବ ଓଡ଼ିଶାର ବନ୍ଦର। 2047 ସୁଦ୍ଧା 500 ନିୟୁତ ଟନ୍ ପଣ୍ୟ କାରବାର କରିବାକୁ ଲକ୍ଷ୍ୟ। ସମ୍ମିଳନୀରେ ରାଜ୍ୟକୁ ମିଳିଲା 50,000 କୋଟି ଟଙ୍କାର ପୁଞ୍ଜି। ଅଷ୍ଟମ ବେତନ ଆୟୋଗର ସର୍ତ୍ତକୁ ମଞ୍ଜୁରୀ। ଗଠନର 18 ମାସ ମଧ୍ୟରେ ସୁପାରିଶ ପ୍ରଦାନ କରିବ ଆୟୋଗ। ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେବା ପାଇଁ 2028 ପର୍ଯ୍ୟନ୍ତ ଲାଗିପାରେ ସମୟ। ଉପକୃତ ହେବେ 50 ଲକ୍ଷ କର୍ମଚାରୀ। ଭାରତର ଇଲେକ୍ଟ୍ରୋନିକ୍ସ ବିନିର୍ମାଣ କ୍ଷେତ୍ରରେ ନୂଆ ଅଧ୍ୟାୟ ଆରମ୍ଭ। ଇଲେକ୍ଟ୍ରୋନିକ୍ସ ଉପକରଣ ବିନିର୍ମାଣ ସ୍କିମ୍ ବା ECMS ଅଧୀନରେ ପ୍ରଥମ 7 ପ୍ରକଳ୍ପକୁ ମଞ୍ଜୁରୀ। ଦେଶର ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ହେବ 5532 କୋଟି ଟଙ୍କାର ନିବେଶ। ସୃଷ୍ଟି ହେବ 5000ରୁ ଅଧିକ ନୂଆ ନିଯୁକ୍ତି। ଆମେରିକା ଉପରେ ନିର୍ଭରଶୀଳତା ହ୍ରାସ କରିବାକୁ ଭାରତର ବଡ଼ ନିଷ୍ପତ୍ତି। ଦେଶରେ ତିଆରି ହେବ ଯାତ୍ରୀବାହୀ ବିମାନ। ଟେକ୍ନୋଲୋଜି, ଇଞ୍ଜିନ୍ ଏବଂ ଆସେମ୍ବଲି ଡିଜାଇନରେ ସହଯୋଗ କରିବ ରୁଷ। ହାଲ ଓ ୟୁଏସ୍ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ। ଅକ୍ଟୋବରରେ ଲଞ୍ଚ ହେଲା ଗୋଟିଏ ପରେ ଗୋଟିଏ ଜବରଦସ୍ତ ଫ୍ଲାଗସିପ୍ ସ୍ମାର୍ଟଫୋନ୍। ଭିଭୋ X300 ଓ ଓପୋ ଫାଇଣ୍ଡ X9 series ସାଙ୍ଗକୁ ଲଞ୍ଚ ହେଲା ଆଇକ୍ୟୁ 15 ଓ ୱାନ୍ପ୍ଲସ୍ 15। 7000 mAh battery ସହ ରହିଛି 200 ମେଗାପିକ୍ସେଲର ଜବରଦସ୍ତ କ୍ୟାମେରା। ମୁମ୍ବାଇରେ ଅନୁଷ୍ଠିତ ଇଣ୍ଡିଆ ମାରିଟାଇମ୍ ୱିକ୍ 2025ରେ ଓଡ଼ିଶାକୁ ବଡ଼ ଉପହାର। ଦେଶରେ ନୌବାଣିଜ୍ୟ ଭବିଷ୍ୟତ ବାବଦରେ ଏଥିରେ ମାରାଥନ ଆଲୋଚନା ଆରମ୍ଭ ହୋଇଥିଲା। ବୈଠକକୁ ଗୃହମନ୍ତ୍ରୀ ଅମିତ ଶାହା ଉଦ୍ଘାଟନ କରିଥିବା ବେଳେ ସାମୁଦ୍ରିକ ସୀମାକୁ ଛୁଇଁଥିବା ରାଜ୍ୟଗୁଡ଼ିକ ଏଥିରେ ସାମିଲ ହୋଇଛନ୍ତି। ଓଡ଼ିଶା ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର ଅଧିବେଶନରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ମୁମ୍ବାଇ ନୌବାଣିଜ୍ୟ ସପ୍ତାହରେ ଓଡ଼ିଶାକୁ ଆସିଛି ବଡ଼ ନିବେଶ। ପ୍ରଥମ ଦିନରେ 50,000 କୋଟି ଟଙ୍କାର ପୁଞ୍ଜି ପାଇଁ ଓଡ଼ିଶା ସରକାର ଓ ରାଜ୍ୟରେ ଥିବା ବିଭିନ୍ନ ବନ୍ଦର ସହ ବହୁ ସଂସ୍ଥା ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଏହାଛଡ଼ା ନିବେଶ ପାଇଁ ବହୁ ଆକର୍ଷଣୀୟ ପ୍ରସ୍ତାବ ମଧ୍ୟ ଆସିଛି। ଏହି ଆନ୍ତର୍ଜାତୀୟ କନକ୍ଲେଭର ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ସହ ଭବିଷ୍ୟତ ପାଇଁ ସମ୍ଭାବନାର ନକ୍ସା ରଖିଛନ୍ତି। ସେ କହିଛନ୍ତି, ରାଜ୍ୟ ବନ୍ଦର ଭିତ୍ତିକ ଶିଳ୍ପ ଓ ଅର୍ଥନୀତିକୁ ଆଗକୁ ନେବାକୁ ସଂକଳ୍ପବଦ୍ଧ। ରାଜ୍ୟରେ ବନ୍ଦର ହେବ ବାଣିଜ୍ୟ, ଶିଳ୍ପ ଓ ନିଯୁକ୍ତିର ଅଭିବୃଦ୍ଧି ଇଞ୍ଜିନ୍। ଓଡ଼ିଶାରେ ବନ୍ଦର ସଂଖ୍ୟା ବଢ଼ିବ। 2047 ସୁଦ୍ଧା ଏ ବନ୍ଦରଗୁଡ଼ିକ 500 ନିୟୁତ ଟନ୍ର ପଣ୍ୟ କାରବାର କରିବାକୁ ଆନୁଷଙ୍ଗିକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଓଡ଼ିଶାର ନୌବାଣିଜ୍ୟ ଶକ୍ତି, ଶିଳ୍ପ ଓ ଅର୍ଥନୀତି ଅଭିବୃଦ୍ଧିରେ ଆଣିବ ଆଉ ଓଡ଼ିଶା ହେବ ପୂର୍ବ ଭାରତର ନୌବାଣିଜ୍ୟ ହବ୍। ମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ, ରାଜ୍ୟ ସରକାର ଆଧୁନିକ ଦୀର୍ଘମିଆଦୀ ନୌବାଣିଜ୍ୟ ଇକୋସିଷ୍ଟମ ବିକଶିତ କରିବାକୁ ଯାଉଛନ୍ତି। ପାରାଦୀପ, ଧାମରା, ଗୋପାଳପୁରର କ୍ଷମତା ବୃଦ୍ଧି ସହ ଅସ୍ତରଙ୍ଗ, ଜଟାଧାରୀ ମୁହାଣ, ସୁବର୍ଣ୍ଣରେଖା ଓ ବାହୁଦା ବନ୍ଦର ମଧ୍ୟ ଏ ଦିଗରେ ବଡ଼ ଭୂମିକା ତୁଲାଇବ। 21,500 କୋଟିର ବାହୁଦା ବନ୍ଦର, 24,700 କୋଟିର ଜାହାଜ ନିର୍ମାଣ ଓ ମରାମତି କ୍ଲଷ୍ଟର ଏବଂ ପୁରୀ କ୍ରୁଜ୍ ଟର୍ମିନାଲ ଓଡ଼ିଶାର ନୌବାଣିଜ୍ୟ ଅର୍ଥନୀତି ଓ ବାଣିଜ୍ୟକୁ ସମୃଦ୍ଧ କରିବ। ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ବନ୍ଦର ଓ ନୀଳ ଅର୍ଥନୀତି କ୍ଷେତ୍ରର ଶୀର୍ଷ ଶିଳ୍ପ ପ୍ରତିନିଧିଙ୍କୁ ଭେଟି ଓଡ଼ିଶାରେ ନିବେଶ ପାଇଁ ପ୍ରସ୍ତାବ ଦେଇଥିଲେ। ରାଜ୍ୟରେ ପ୍ରସ୍ତାବିତ 14ଟି ବନ୍ଦରର ବିକାଶ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ଅବସରରେ କ୍ରୁଜ୍ ଟର୍ମିନାଲ ବିକାଶ ପାଇଁ ପୁରୀରେ ଆନ୍ତର୍ଜାତୀୟ କ୍ରୁଜ୍ ଟର୍ମିନାଲ, ଜାତୀୟ ଜଳମାର୍ଗ 5 ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହାଛଡ଼ା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଓ ଭାରତୀୟ ନୌବାଣିଜ୍ୟ ବିଶ୍ୱବିଦ୍ୟାଳୟ ମଧ୍ୟରେ ବୈଜ୍ଞାନିକ ଓ ଶିକ୍ଷାଗତ ସହଯୋଗିତା, ବାହୁଦା ମୁହାଣରେ ସାଟେଲାଇଟ୍ ବନ୍ଦର ବିକାଶ, ଜାତୀୟ ମେଗା ଜାହାଜ ନିର୍ମାଣ କ୍ଲଷ୍ଟର, ନୌବାଣିଜ୍ୟ ସଂଗ୍ରହାଳୟ ଓ ପଣ୍ୟ କାରବାର ପାଇଁ ମଧ୍ୟ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଓଡ଼ିଶା ସରକାର, ପାରାଦୀପ ବନ୍ଦର, ଭାରତୀୟ ବନ୍ଦର ସଂଘ, ସାଗରମାଳା ଅର୍ଥ ନିଗମ ଆଦି ସଂସ୍ଥା ଏହି ଏମ୍ଓୟୁରେ ସ୍ୱାକ୍ଷର କରିଥିଲେ। ଏହାଛଡ଼ା ରିଲାଏନ୍ସ କଞ୍ଜୁମର ଲିମିଟେଡ୍ ଖୋର୍ଦ୍ଧାର ଅମ୍ବାବିଲରେ 938 କୋଟିରେ ବିସ୍କୁଟ, ପାନୀୟ, ଜୁସ୍ ଓ କନଫେକ୍ସନାରୀ ଉତ୍ପାଦନ କାରଖାନା ଖୋଲିବାକୁ ପ୍ରସ୍ତାବ ଦେଇଛି। ଜୈନ ମେଟାଲ୍ସ ଗଞ୍ଜାମରେ 21,000 କୋଟି ବିନିଯୋଗରେ 45,000 ମେଟ୍ରିକ୍ ଟନ୍ ଟିଟାନିୟମ୍ ମେଟାଲ ଓ ଟିଟାନିୟମ୍ ଡାଇଅକ୍ସାଇଡ୍ କାରଖାନା ଖୋଲିବାକୁ ପ୍ରସ୍ତାବ ଦେଇଛି।
ଅଷ୍ଟମ ବେତନ କମିଶନ ଅଧୀନରେ ବିଚାର କରାଯିବାକୁ ଥିବା ପ୍ରସଙ୍ଗଗୁଡ଼ିକୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର। ମଙ୍ଗଳବାର କେନ୍ଦ୍ର କ୍ୟାବିନେଟ୍ ଏହି ଅନୁମୋଦନ ଦେଇଛି। ଏବେ ଆୟୋଗ ଗଠନ ହେବ ଆଉ 18 ମାସ ମଧ୍ୟରେ ଏହା ସରକାରଙ୍କୁ ସୁପାରିଶ ପ୍ରଦାନ କରିବ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି।
ଅଷ୍ଟମ ବେତନ ଆୟୋଗର ଟର୍ମସ୍ ଅଫ୍ ରେଫରେନ୍ସ ବା ସର୍ତ୍ତକୁ ମିଳିଲା କେନ୍ଦ୍ର ସରକାରଙ୍କ ମଞ୍ଜୁରୀ। ଆୟୋଗ ଗଠନ ହେବାର 18 ମାସ ମଧ୍ୟରେ ସୁପାରିଶ ପ୍ରଦାନ କରାଯିବ। ଅଷ୍ଟମ ବେତନ ଆୟୋଗ ଏକ ଅସ୍ଥାୟୀ ସଂସ୍ଥା ହେବ। ଏଥିରେ ଜଣେ ଅଧ୍ୟକ୍ଷ, ଜଣେ ପାର୍ଟ ଟାଇମ୍ ସଦସ୍ୟ ଏବଂ ଜଣେ ମେମ୍ବର ସେକ୍ରେଟାରୀ ରହିବେ।
କମିଶନର ଅଧ୍ୟକ୍ଷତା କରିବେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ରଞ୍ଜନା ପ୍ରକାଶ ଦେଶାଇ। ତେବେ ସୁପାରିଶଗୁଡ଼ିକ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେବା ପାଇଁ 2028 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ। କର୍ମଚାରୀଙ୍କୁ 17ରୁ 18 ମାସର ବକେୟା ଏକକାଳୀନ କିମ୍ବା କିସ୍ତିରେ ମିଳିବ। ଏହାଦ୍ୱାରା 50 ଲକ୍ଷ କର୍ମଚାରୀ ଏବଂ 69 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଅଷ୍ଟମ ବେତନ ଆୟୋଗ ଅଧୀନରେ ଦରମା କେତେ ବଢ଼ିବ, ତାହା ଫିଟମେଣ୍ଟ ଫ୍ୟାକ୍ଟର ଏବଂ ଡିଏ ଉପରେ ନିର୍ଭର କରେ। ସପ୍ତମ ବେତନ ଆୟୋଗରେ ଫିଟମେଣ୍ଟ ଫ୍ୟାକ୍ଟର ଥିଲା 2.57। ଅଷ୍ଟମ ବେତନ ଆୟୋଗରେ ଏହା 2.46 ରହିପାରେ ବୋଲି ଅନୁମାନ ରହିଛି।
ଭାରତର ଇଲେକ୍ଟ୍ରୋନିକ୍ସ ବିନିର୍ମାଣ କ୍ଷେତ୍ରରେ ଆରମ୍ଭ ହୋଇଛି ଏକ ନୂଆ ଅଧ୍ୟାୟ। ଇଲେକ୍ଟ୍ରୋନିକ୍ସ ଉପକରଣ ବିନିର୍ମାଣ ସ୍କିମ୍ ବା ECMS ଅଧୀନରେ ପ୍ରଥମ 7 ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏହା ମାଧ୍ୟମରେ ଦେଶର ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ବଡ଼ ନିବେଶ କରାଯିବ। ଏହାଦ୍ୱାରା ଦେଶରେ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ ବଢ଼ିବ, ନୂଆ ନିଯୁକ୍ତି ବି ସୃଷ୍ଟି ହେବ। ଆଉ ବିଶ୍ୱରେ ଭାରତର ଇଲେକ୍ଟ୍ରୋନିକ୍ସ ଭ୍ୟାଲୁ ଚେନ୍ ମଜବୁତ କରିବ।
ଇଲେକ୍ଟ୍ରୋନିକ୍ସ ଉପକରଣ ବିନିର୍ମାଣ ସ୍କିମ୍ ବା ECMS ଅଧୀନରେ ପ୍ରଥମ 7 ପ୍ରକଳ୍ପକୁ ମିଳିଲା ଅନୁମୋଦନ। ଏହାଦ୍ୱାରା ଭାରତର ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ହେବ 5532 କୋଟି ଟଙ୍କାର ନିବେଶ। ଦେଶର ଅଭିବୃଦ୍ଧିଶୀଳ ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ଇକୋସିଷ୍ଟମକୁ ଏହି ପ୍ରଥମ 7ଟି ପ୍ରକଳ୍ପ ନୂଆ ଶକ୍ତି ଯୋଗାଇବ। ଏହା ମାଧ୍ୟମରେ 44,406 କୋଟି ଟଙ୍କାର ଉତ୍ପାଦନ ହେବ ଏବଂ 5000ରୁ ଅଧିକ ନୂଆ ନିଯୁକ୍ତି ସୃଷ୍ଟି ହେବ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମଞ୍ଜୁରୀ ପାଇଥିବା ପ୍ରକଳ୍ପଗୁଡ଼ିକ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ହେବ ବୋଲି ଜଣାପଡ଼ିଛି। ଅନୁମୋଦିତ ପ୍ରକଳ୍ପଗୁଡ଼ିକ ମଧ୍ୟରେ କେନେସ୍ ସର୍କିଟ୍ସ ଇଣ୍ଡିଆର 4ଟି ପ୍ରକଳ୍ପ ରହିଛି। କମ୍ପାନୀ ତାମିଲନାଡୁରେ ଏହି 4ଟି ଯାକ ପ୍ରକଳ୍ପ କରିବ, ଯେଉଁଥିରେ ମୋଟ 3280 କୋଟି ଟଙ୍କା ନିବେଶ ହେବ। ପ୍ରକଳ୍ପଗୁଡ଼ିକ ମାଧ୍ୟମରେ company multilayer printed circuit board ଅର୍ଥାତ୍ PCB, camera module sub assemble, HDI PCB ଏବଂ ଲାମିନେଟ୍ ଆଦି ଉତ୍ପାଦ ପ୍ରସ୍ତୁତ କରିବ। ସେହିପରି SRF limited ମଧ୍ୟପ୍ରଦେଶରେ 496 କୋଟି ଟଙ୍କା ନିବେଶରେ ପଲିପ୍ରପିଲିନ୍ ଫିଲ୍ମ ଉତ୍ପାଦନ କରିବ। ସିର୍ମା ଷ୍ଟ୍ରାଟେଜିସ୍ ଇଲେକ୍ଟ୍ରୋନିକ୍ ପ୍ରାଇଭେଟ୍ ଲିମିଟେଡ୍ ଏବଂ ଆସେଣ୍ଟ ସର୍କିଟ୍ସ ପ୍ରାଇଭେଟ୍ ଲିମିଟେଡ୍ର ପ୍ରସ୍ତାବଗୁଡ଼ିକୁ ମଞ୍ଜୁରୀ ମିଳିଛି। ଉଭୟ କମ୍ପାନୀ ଯଥାକ୍ରମେ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ 765 କୋଟି ଏବଂ 991 କୋଟି ଟଙ୍କା ନିବେଶରେ ମଲ୍ଟିଲେୟର ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ ଅର୍ଥାତ୍ PCB ପ୍ରସ୍ତୁତ କରିବେ। ସୂଚନାଯୋଗ୍ୟ ଯେ 2024-25ରେ ଭାରତର ତୃତୀୟ ବୃହତ୍ ଏବଂ ଦ୍ରୁତ ଅଭିବୃଦ୍ଧିଶୀଳ ଇଲେକ୍ଟ୍ରୋନିକ୍ସ ରପ୍ତାନିକାରୀ ଦେଶ ଭାବେ ଉଭା ହୋଇଛି, ଯାହା 2021-22ରେ ସପ୍ତମ ସ୍ଥାନରେ ଥିଲା। 2014-15ରେ ଦେଶର 1.9 ଲକ୍ଷ କୋଟି ଟଙ୍କାର ଇଲେକ୍ଟ୍ରୋନିକ୍ସ ଉତ୍ପାଦନ ହୋଇଥିଲା। ଏଥିରେ 6 ଗୁଣା ବୃଦ୍ଧି ହୋଇଛି। ସେହିପରି 8 ଗୁଣା ରପ୍ତାନି ବଢ଼ିଛି।
ଆମେରିକାର ମନମାନିକୁ ବନ୍ଦ କରିବା ପାଇଁ ଭାରତ ଗୋଟିଏ ପରେ ଗୋଟିଏ ବଡ଼ ନିଷ୍ପତ୍ତି ନେଉଛି। ଏଥିରେ ରୁଷ ସହ ମିଶି ଏମିତି ଏକ ଚୁକ୍ତି କରିଛି, ଯେଉଁଥିରେ ଆମେରିକା ସହିତ ପଶ୍ଚିମ ଦେଶଗୁଡ଼ିକ ଉପରେ ଭାରତର ନିର୍ଭରଶୀଳତା ହ୍ରାସ ହେବ। ଭାରତରେ ପ୍ରଥମ ଥର ପାଇଁ ତିଆରି ହେବାକୁ ଯାଉଛି ଯାତ୍ରୀବାହୀ ବିମାନ। ଆଉ ଏହାର ନିର୍ମାଣ ପାଇଁ ଟେକ୍ନୋଲୋଜି, ଇଞ୍ଜିନ୍ ଏବଂ ଆସେମ୍ବଲି ଓ ଡିଜାଇନରେ ରୁଷ ଭାରତକୁ ସହଯୋଗ କରିବ। ଏନେଇ ଉଭୟ ଦେଶ ମଧ୍ୟରେ ଏକ ଐତିହାସିକ ଚୁକ୍ତି ହୋଇଛି।
ରୁଷିଆର SJ-100 civil commuter aircraft ଏବେ ଭାରତରେ ତିଆରି ହେବ। ଏଥିପାଇଁ ଅକ୍ଟୋବର 28 ତାରିଖରେ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ଓ ରୁଷର ୟୁନାଇଟେଡ୍ ଏୟାରକ୍ରାଫ୍ଟସ୍ କର୍ପୋରେସନ ଅର୍ଥାତ୍ UAC ମଧ୍ୟରେ ଏକ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। ଏହା ଛୋଟ ସହରଗୁଡ଼ିକୁ ବିମାନ ସଂଯୋଗ ପ୍ରଦାନ କରୁଥିବା UDAN ଯୋଜନା ପାଇଁ ଏକ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରେ। ଅଳ୍ପ ଦୂର ଯାତ୍ରା ପାଇଁ ଏହି ବିମାନକୁ ଡିଜାଇନ୍ କରାଯାଇଛି। ଏଥିରେ 75ରୁ 100 ଯାତ୍ରୀଙ୍କୁ ନେଇଯିବାର କ୍ଷମତା ରହିବ। ଏହା 100ରୁ 500 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବାକୁ ଡିଜାଇନ୍ କରାଯାଇଛି। ରୁଷରେ ଏହି SJ-100 ବିମାନ ଖୁବ୍ ସଫଳ ହୋଇଥିବା ବେଳେ ଭାରତ ସରକାରଙ୍କର ଉଡ଼ାଣ ଯୋଜନା ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ। ଏହି ବିମାନ ଇନ୍ଧନ କମ୍ ଖର୍ଚ୍ଚ କରିବା ସହିତ ସ୍ଥାନୀୟ ଉତ୍ପାଦନ ଖର୍ଚ୍ଚ ମଧ୍ୟ କମିବ। ଉଡ଼ାଣ ଯୋଜନା ଅଧୀନରେ 100ରୁ ଅଧିକ ନୂଆ ବିମାନବନ୍ଦର ନିର୍ମାଣ କରାଯାଉଛି। SJ-100 ସେମାନଙ୍କର ଜୀବନରେଖା ହେବ। SJ-100 ବିମାନର ପ୍ରତି ୟୁନିଟ୍ ନିର୍ମାଣ ପାଇଁ ପାଖାପାଖି 20ରୁ 25 ମିଲିୟନ ଡଲାର, ଭାରତୀୟ ମୁଦ୍ରାରେ ପ୍ରାୟ 170ରୁ 200 କୋଟି ଟଙ୍କା ଖର୍ଚ୍ଚ ହୋଇପାରେ। ଆଗାମୀ 10 ବର୍ଷ ମଧ୍ୟରେ 200ରୁ ଅଧିକ SJ-100 ବିମାନ ଉତ୍ପାଦନ କରିବାର ଲକ୍ଷ୍ୟ ରଖାଯାଇଛି। ଏଗୁଡ଼ିକୁ କେବଳ ଭାରତକୁ ନୁହେଁ, ବରଂ ଏସିଆ, ଆଫ୍ରିକା ବଜାରକୁ ମଧ୍ୟ ରପ୍ତାନି କରାଯାଇପାରିବ। ଯାତ୍ରୀବାହୀ ବିମାନ ତିଆରି କରୁଥିବା ରୁଷ କମ୍ପାନୀ UAC ଉପରେ ଆମେରିକା ଓ ୟୁରୋପ ଉଭୟ କଟକଣା ଲଗାଇଛନ୍ତି। ତେଣୁ ରୁଷ ମଧ୍ୟ ଭାରତକୁ ବଡ଼ ବଜାର ଭାବି ଏଇଠି କମର୍ସିଆଲ ଜେଟ୍ ତିଆରି କରି ବିଦେଶକୁ ରପ୍ତାନି କରିବାକୁ ଲକ୍ଷ୍ୟ ରଖିଛି। ଏହା ପୂର୍ବରୁ ମଧ୍ୟ ଭାରତରେ ଯାତ୍ରୀବାହୀ ବିମାନ ନିର୍ମାଣର ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଉଦ୍ୟମ ହୋଇଥିଲା। 1961ରୁ 1988 ମସିହା ପର୍ଯ୍ୟନ୍ତ ଏହା ଚାଲିଥିଲା। ସେତେବେଳେ ହାଲ୍ର ଏହି ପ୍ରକଳ୍ପକୁ AVRO HS 748 କୁହାଯାଉଥିଲା।
ହେଲେ ଏହା ସଫଳ ନ ହେବାରୁ ବାହାରୁ ଯାତ୍ରୀବାହୀ ବିମାନ ଆମଦାନୀ କରିବା ଆରମ୍ଭ କରିଥିଲା। ଭାରତ ଆମେରିକାର ବୋଇଂ ଓ ୟୁରୋପର ଏୟାରବସ୍ରୁ ଯାତ୍ରୀବାହୀ ବିମାନ ମଗାଉଛି। ଏହି ଗୋଟିଏ କ୍ଷେତ୍ର ଯେଉଁଥିରେ ଭାରତ 90% ପଶ୍ଚିମ ଦେଶଗୁଡ଼ିକ ଉପରେ ନିର୍ଭରଶୀଳ ଥିଲା। ହେଲେ ଏବେ ଏ କ୍ଷେତ୍ରରେ ମଧ୍ୟ ଭାରତ ଆତ୍ମନିର୍ଭରଶୀଳ ହେବ।
ଅକ୍ଟୋବର ମାସରେ ଗୋଟିଏ ପରେ ଗୋଟିଏ ଫ୍ଲାଗସିପ୍ ସ୍ମାର୍ଟଫୋନ୍ ଲଞ୍ଚ ହେବାରେ ଲାଗିଛି। ପ୍ରଥମେ ଭିଭୋ X300 series, ପରେ ଆଇକ୍ୟୁ 15, ୱାନ୍ ପ୍ଲସ୍ 15 ଓ ଏବେ ଓପୋର ଲୋକପ୍ରିୟ ଫାଇଣ୍ଡ X9 series ବି ଲଞ୍ଚ ହୋଇଛି। ସବୁ ସ୍ମାର୍ଟଫୋନ୍ ଗୁଡ଼ିକରେ ବଡ଼ ବ୍ୟାଟେରୀ ପ୍ୟାକ୍ ସାଙ୍ଗକୁ ଏକକୁ ଆରେକ ଆକର୍ଷଣୀୟ ଫିଚର୍ସ ଓ ଦମଦାର ଚିପସେଟ୍ ଦିଆଯାଇଛି।
ମଙ୍ଗଳବାର ଲଞ୍ଚ ହୋଇଛି ଓପୋର ଲୋକପ୍ରିୟ ଫାଇଣ୍ଡ X9 series. ଏହି ସିରିଜ୍ରେ ଓପୋ ଫାଇଣ୍ଡ X9 ଏବଂ ଫାଇଣ୍ଡ X9 pro ଦୁଇଟି ଭ୍ୟାରିଏଣ୍ଟ ଲଞ୍ଚ ହୋଇଛି। ଏଥିରେ ମିଡିଆଟେକ୍ ଡାଇମେନସିଟି 9500 ଚିପସେଟ୍ ସହିତ 7000 ଏମ୍ଏଚ୍ରୁ ଅଧିକ ଶକ୍ତିଶାଳୀ ବ୍ୟାଟେରୀ ଦିଆଯାଇଛି। ଉଭୟ ମଡେଲ ଆଣ୍ଡ୍ରଏଡ୍ 16 ଉପରେ ଆଧାରିତ। ଏହାର କଲର OS 16 interface ସହିତ ଡେବ୍ୟୁ କରିଛି। ସିରିଜ୍ ନଭେମ୍ବର ଆରମ୍ଭରୁ ଭାରତ ସହିତ ବିଶ୍ୱର ବିଭିନ୍ନ ବଜାରରେ ବିକ୍ରି ପାଇଁ ଉପଲବ୍ଧ ହେବ। ଓପୋ ଫାଇଣ୍ଡ X9ରେ 50 ମେଗାପିକ୍ସେଲର ଟ୍ରିପଲ୍ ରିୟର କ୍ୟାମେରା ଏବଂ 32 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ଦିଆଯାଇଥିବା ବେଳେ X9 ପ୍ରୋରେ 200 ମେଗାପିକ୍ସେଲର ଟେଲିଫୋଟୋ ଲେନ୍ସ ଦିଆଯାଇଛି। ଉଭୟ ଫୋନ୍ରେ 256 GB, 512 GB UFS 4.1 storage ମିଳିବ। ସେହିପରି ଅକ୍ଟୋବର 27ରେ ଲଞ୍ଚ ହୋଇଥିବା ୱାନ୍ ପ୍ଲସ୍ 15ରେ ମଧ୍ୟ ଖୁବ୍ ଆକର୍ଷଣୀୟ ଫିଚର୍ସ ରହିଛି। ସ୍ନାପଡ୍ରାଗନ୍ 8 ଏଲିଟ୍ ଜେନ୍ 5 ଚିପସେଟ୍, 7300 ଏମ୍ଏଚ୍ ବଡ଼ ବ୍ୟାଟେରୀ ଦିଆଯାଇଛି। ଏଥିରେ କ୍ୟାମେରା ପାଇଁ ହାସେଲବ୍ଲାଡ୍ ନୁହେଁ, ବରଂ କମ୍ପାନୀ ପ୍ରଥମ ଥର ପାଇଁ ଡିଟେଲ୍ ମ୍ୟାକ୍ସ ଇମେଜିଂ ଇଞ୍ଜିନ୍ ଦେଇଛି। ଏଥିରେ ଖୁବ୍ ଡିଟେଲ୍ସରେ ଫଟୋ ଉଠିପାରିବ। ୱାନ୍ ପ୍ଲସ୍ SE 6 ମଧ୍ୟ ଲଞ୍ଚ ହୋଇଛି। ଭାରତରେ ଏହା ୱାନ୍ ପ୍ଲସ୍ 15R ନାଁରେ ଲଞ୍ଚ ହୋଇପାରେ। 50 ମେଗାପିକ୍ସେଲର ଟ୍ରିପଲ୍ ରିୟର କ୍ୟାମେରା, 32 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ରହିଛି। ଭିଭୋ ସବ୍ ବ୍ରାଣ୍ଡ ଆଇକ୍ୟୁ 15 ମଧ୍ୟ ସ୍ନାପଡ୍ରାଗନ୍ 8 ଏଲିଟ୍ ଜେନ୍ 5 ଚିପସେଟ୍ ସହିତ ଚୀନରେ ଲଞ୍ଚ ହୋଇଛି। ନଭେମ୍ବର 26ରେ ଏହା ଭାରତରେ ଲଞ୍ଚ କରିବ। ଏଥର କ୍ୟାମେରା ସାଙ୍ଗକୁ ଆଇକ୍ୟୁ 15ରେ ଗେମିଂ ପାଇଁ Q3 gaming cheap ମଧ୍ୟ ରହିଛି। 16 GB LPDDR5X Ultra RAM ଏବଂ 1 TB ପର୍ଯ୍ୟନ୍ତ UFS 4.1 storage ରହିଛି। 6.85 ଇଞ୍ଚର ଡିସପ୍ଲେ ଦିଆଯାଇଛି। 50 ମେଗାପିକ୍ସେଲର ଟ୍ରିପଲ୍ ରିୟର କ୍ୟାମେରା ସେଟଅପ୍, 32 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ଦିଆଯାଇଛି। ଏଥିରେ ମଧ୍ୟ 7000 ଏମ୍ଏଚ୍ର ବ୍ୟାଟେରୀ ଦିଆଯାଇଛି। ଅକ୍ଟୋବର ମାସରେ ଲଞ୍ଚ ହୋଇଥିବା ଭିଭୋ X300 ସିରିଜ୍ରେ ମଧ୍ୟ ସବୁ ଫ୍ଲାଗସିପ୍ ଫ୍ୟାସିଲିଟି ରହିଛି। ମିଡିଆଟେକ୍ ଡାଇମେନସିଟି 9500 ଚିପସେଟ୍ ଏବଂ ଜେଇସ୍ ବ୍ରାଣ୍ଡ କ୍ୟାମେରା ଦିଆଯାଇଛି। ଏଥିରେ ମଧ୍ୟ ସର୍ବାଧିକ 16 GB LPDDR5X RAM ଏବଂ 1 TB ପର୍ଯ୍ୟନ୍ତ ଷ୍ଟୋରେଜ୍ ଦିଆଯାଇଛି। ରିୟର ସାଇଡ୍ରେ ଦୁଇଟି 50 ମେଗାପିକ୍ସେଲ କ୍ୟାମେରା ସହିତ 200 ମେଗାପିକ୍ସେଲର ଲେନ୍ସ ରହିଛି। ସେହିଭଳି ସେଲ୍ଫି କ୍ୟାମେରା 50 ମେଗାପିକ୍ସେଲର ରହିଛି। ତେବେ ଏଥିରେ 6040 ଏମ୍ଏଚ୍ର ବ୍ୟାଟେରୀ ଦିଆଯାଇଥିବା ବେଳେ ଡଷ୍ଟ ଓ ୱାଟର ରେସିଷ୍ଟାନ୍ସ ରେଟିଂ ମଧ୍ୟ ରହିଛି।
ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଏପିସୋଡ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।